ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ଜିଲ୍ଲାପାଳ କହୁଛେ। ଆମର ଗୋଟେ ସପ୍ତାହର ଯୋଉ ଇଣ୍ଟରଭେନସନ୍ସ, କୋଭିଡ ରିଲେଟେଡ ଷ୍ଟେଟସ୍ ଏବଂ ଜିଲ୍ଲାରେ ଯେ କୋଭିଡ ସିନାରିଓ ରହିଛେ, ସେ ବାବଦରେ ମୁଁ କିଛି କହିବାକୁ ଚାହେଁ। ସର୍ବପ୍ରଥମେ ଆମର ଲାଷ୍ଟ ୱାନ୍ ୱିକ୍ରେ near about 8,100 number of test ହେଇଛି ଏବଂ ସେଥିରେ ଆମର ଯୋଉ ପଜିଟିଭିଟି ରେଟ୍ ରହୁଛି, ସେଟା ଆରାଉଣ୍ଡ 5 ପାଖାପାଖି, ଆମର 5% ଆମର ପଜିଟିଭିଟି ରେଟ୍ ରହୁଛି। ଆଣ୍ଟିଜେନ୍ ଟେଷ୍ଟ ନିୟର ଆବାଉଟ୍ 7,000 ଏବଂ RTPCR test around 1200 କରାଯାଇଛି। ଜିଲ୍ଲାରେ ଆମର କୋଭିଡ ହେଲ୍ଥ ଇନଷ୍ଟିଟ୍ୟୁସନ୍ସ ଯୋଉଗୁଡ଼ା ଅଛି, କୋଭିଡ ହସ୍ପିଟାଲ ବଲାଙ୍ଗୀର, ଯୋଉଟା କି କିମ୍ସ ଦ୍ୱାରା ରନ୍ କରାଯାଉଛି, ତାର occupancy is around 69 out of 200 number of beds. Covid care center ଅଛି, ସେଥିରେ ଆମର Covid care center Government Polytechnic Girls Hostel Balangir ରେ 55 ଅକୁପେନ୍ସି ରହିଛି ଏବଂ କୋଭିଡ କେୟାର ସେଣ୍ଟର ଟିଟଲାଗଡ଼ରେ 65 ରହିଛି। କୋଭିଡ କେୟାର ସେଣ୍ଟରର total occupancy is 120 out of 300 number of beds. ଯୋଉ ଲୋକମାନଙ୍କର ପଜିଟିଭ ବାହାରୁଛି, ତାକୁ ଜିଲ୍ଲା ପ୍ରଶାସନ ତରଫରୁ, ଆମର IDSP cell ତରଫରୁ ଡେଲି ଫୋନ କଲ୍ ମଧ୍ୟ କରାଯାଉଛି। We have also started to call those patients ଯାର ରିପୋର୍ଟ ନେଗେଟିଭ ମଧ୍ୟ ବାହାରିଛି ଏବଂ ଆମର କଣ୍ଟ୍ରୋଲ ରୁମରୁ ଯେଉଁମାନଙ୍କର ଟେଷ୍ଟ ନେଗେଟିଭ ବାହାରିଛି, ଟେଷ୍ଟ ରିପୋର୍ଟ, ତାକୁ ମଧ୍ୟ ଆମର କଣ୍ଟ୍ରୋଲ ରୁମରୁ ଡେଲି କଲ୍ ଯାଉଛି। ଟୋଟାଲ ନମ୍ବର ଅଫ ଆମର ଆକ୍ଟିଭ କେସେସ୍ ମଧ୍ୟରୁ around 800 are in home isolation. Mostly the home isolation cases ଆମର urban local bodies, municipality ଏବଂ NAC ଗୁଡ଼ାରେ ଅଛି ଏବଂ near about 25% of home isolation cases are in rural areas. Home isolation has been very effective in COVID recovery. ଯୋଉମାନଙ୍କର ଏସିମ୍ପଟୋମାଟିକ, ପ୍ରି ସିମ୍ପଟୋମାଟିକ କିମ୍ବା ମାଇଲ୍ଡଲି ସିମ୍ପଟୋମାଟିକ ପେସେଣ୍ଟ ରହିଛନ୍ ଏବଂ ଯୋଉମାନଙ୍କର ଘରେ ଆଇସୋଲେସନର ସୁବିଧା ରହିଛି ଏବଂ ଯାହାଙ୍କ ପାଖରେ ଗୋଟେ କେୟାର ଗିଭର ରହୁଛି, ଯୋଉମାନେ କୋଭିଡ ପଜିଟିଭ ପେସେଣ୍ଟର କେୟାର ନେଇପାରିବେ, ସେଇମାନଙ୍କୁ ହୋମ୍ ଆଇସୋଲେସନ କରାଯାଉଛି। କୋଭିଡ ପରିସ୍ଥିତିକୁ ଆହୁରି ସମ୍ଭାଳିବା ପାଇଁ ବର୍ତ୍ତମାନ ଆମର ଟିଟଲାଗଡ଼ ମ୍ୟୁନିସିପାଲିଟିରେ ଆମେ ଦୁଇଟି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରିଛୁ, so as to contain the spread of further COVID infection. ଯୋଉ ଦୁଇଟା କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ସେଥିରେ ଆକ୍ଟିଭ ସର୍ଭେଲେନ୍ସ ଏବଂ କଣ୍ଟାକ୍ଟ ଟ୍ରେସିଂ ବହୁତ ରିଗରସଲି ନିଆଯାଉଛି ଏବଂ ଯୋଉମାନେ ବି ସବୁ ସିମ୍ପଟୋମାଟିକ ପେସେଣ୍ଟ ରହିଛନ୍, ତାଙ୍କର ଇମିଡିଏଟଲି ଆମେ ଟେଷ୍ଟ କରେଇକି ସେମାନଙ୍କର ରିପୋର୍ଟ ଦବୁ ଏବଂ ତାଙ୍କର ପଜିଟିଭ ହେଲେ ତାଙ୍କର ଚିକିତ୍ସା ମଧ୍ୟ କରିବୁ। ତାର ଛଡ଼ା ଆମର କିଛି ମେଜର ଇଣ୍ଟରଭେନସନ୍ସ ନିଆଯାଇଛି ୱାନ୍ ୱିକ୍ ଭିତରେ ରିଗାର୍ଡିଂ କୋଭିଡ ମ୍ୟାନେଜମେଣ୍ଟ। ତା ବାବଦରେ ମଧ୍ୟ ମୁଁ ଜିଲ୍ଲାବାସୀଙ୍କୁ ଅବଗତ କରିବାକୁ ଚାହିଁବି। ହୋମ୍ ଆଇସୋଲେସନ କେସେସ୍ ଯେହେତୁ ବଢି ବଢି ଯାଉଛି, ଆମର home isolation for rural areas and urban areas ଆମେ ଗୋଟେ ପ୍ରୋଟୋକଲ କିମ୍ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଜାରି କରିଛୁ, ଯୋଉଥିରେ କି ଆମେ ପ୍ରତି ୱାର୍ଡରେ ଏବଂ ରୁରାଲ ଏରିଆଜରେ ପ୍ରତି ପଞ୍ଚାୟତରେ ହୋମ୍ ଆଇସୋଲେସନ ମେଡିସିନ କିଟ୍ ଆଗରୁ ଆମେ 20ରୁ 30 ନମ୍ବର ଅଫ କିଟ୍ସ ପହଞ୍ଚାଇ ଦେଇଛୁ। ସୋ that ଆମର ଲକ୍ଷ୍ୟ ହେଲା ଯେ ଗୋଟିଏ ହୋମ୍ ଆଇସୋଲେସନ କୋଭିଡ ପଜିଟିଭ ପେସେଣ୍ଟକୁ ୱିଦିନ୍ 24 ଆୱାର୍ସ ତା ଘରେ ଆମେ ହୋମ୍ ଡେଲିଭରି ମେଡିସିନ କିଟ୍ କରିଦେବୁ, ହୋମ୍ ଡେଲିଭରି ମେଡିସିନ କିଟ୍ କରିଦେବୁ। ତାର ଛଡ଼ା ଆମର ପ୍ରତି ଆକ୍ଟିଭ ହୋମ୍ ଆଇସୋଲେସନ କେସ୍କୁ ଆମେ ଆମର ଯୋଉ କୋଭିଡ ମ୍ୟାନେଜମେଣ୍ଟ କମିଟି ଅଛନ୍ ରୁରାଲ ଏରିଆଜରେ ଏବଂ ୱାର୍ଡ କମିଟି ଅଛନ୍ ଅର୍ବାନ ଏରିଆଜରେ, ଅଫ which hour anganwadi ଦିଦି, ଆଶା ଦିଦି, କୋଭିଡ ANM ଯୋଉମାନେ ଅଛନ୍, ସେମାନେ ଡେଲି ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ସେମାନେ ଭିଜିଟ କରିବେ ପ୍ରତି ଆକ୍ଟିଭ ହୋମ୍ ଆଇସୋଲେସନ କେସ୍କୁ ଏବଂ ତାଙ୍କର ଅକ୍ସିଜେନ, ତାଙ୍କର ଟେମ୍ପରେଚର, ତାଙ୍କର ଭାଇଟାଲ୍ସ ବିଷୟରେ ଯାଞ୍ଚ ପରଖ କରିବେ ଏବଂ ଯୋଉମାନଙ୍କର ସିଚୁଏସନ ଟିକେ ବେଶୀ ସିରିୟସ ଭଳିଆ ଲାଗିବ କିମ୍ବା ମଡରେଟ କିମ୍ବା ସିଭିୟର ସିମ୍ପଟୋମାଟିକ ହେଇଯାଇଥିବେ, ତାଙ୍କୁ ମଧ୍ୟ ସେମାନେ ଆମ୍ବୁଲାନ୍ସରେ ୟୁଜ୍ କରିକି ତାଙ୍କୁ ଆମର କୋଭିଡ କେୟାର ସେଣ୍ଟର ନହେଲେ କୋଭିଡ ହସ୍ପିଟାଲକୁ ରେଫର ମଧ୍ୟ କରିବେ। ସେ ବାବଦରେ ଆମେ ଅଲରେଡି ସବୁ BDOs, EOs, all medical officers ଏମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମଧ୍ୟ ନେଇସାରିଛୁ। କୋଭିଡ ଏଏନ୍ଏମ୍ ଯେଉଁମାନେ ଅଛନ୍ତି, କୋଭିଡ ଏଏନ୍ଏମ୍ ର ମଧ୍ୟ ଆମେ ନମ୍ବର୍ସ ଇନକ୍ରିଜ କରୁଛୁ। ଆସନ୍ତା ସୋମବାରରୁ ପ୍ରତି ରୁରାଲ ଏରିଆରେ ଏବଂ ଅର୍ବାନ ଏରିଆଜରେ ଆମେ sufficient number of COVID ANM deploy କରିବୁ। ତାଙ୍କର ମେନ୍ ରେସ୍ପନ୍ସିବିଲିଟି ରହିବ, ସେମାନେ ଆମର ହୋମ୍ ଆଇସୋଲେସନ କେସେସକୁ ମେଡିସିନ କିଟ୍ ଇମିଡିଏଟଲି ପହଞ୍ଚା କରାଇବେ ଏବଂ ତାଙ୍କର ଡେଲି ବେସିସରେ ତାଙ୍କୁ ଭିଜିଟ୍ କରିବେ। ତା ଛଡ଼ା ଆମେ ପ୍ରତି ବ୍ଲକ ଏବଂ ଅର୍ବାନ ଲୋକାଲ ବଡିକୁ କହିଛୁ ଯେ ସେମାନେ ତାଙ୍କର ମୋ ସରକାର କଣ୍ଟ୍ରୋଲ ରୁମକୁ ଆକ୍ଟିଭେଟ୍ କରିବେ ଏବଂ ରାଣ୍ଡମଲି ସେମାନେ ଆମର ହୋମ୍ ଆଇସୋଲେସନ ପେସେଣ୍ଟ ମାନଙ୍କୁ କଲ୍ କରିକି ତାଙ୍କର ସୁଖ ଦୁଃଖ, ତାଙ୍କର ହେଲ୍ଥ କଣ୍ଡିସନ ସବୁ ବୁଝିବେ ଏବଂ ମେଣ୍ଟାଲ ହେଲ୍ଥ ତାଙ୍କର ମଧ୍ୟ ପ୍ରମୋଟ କରିବାକୁ ଚେଷ୍ଟା କରିବେ। Because of the increase in the number of home isolation patients, we have decided to increase the number of ambulances stationed in the blocks. ବର୍ତ୍ତମାନ ଆମର other than the vehicles provided to each block, ଆମର 9ଟି ambulance deploy କରାଯାଇଥିଲା। Now we have given approval for additional 7 number of ambulances so that any COVID positive patient in home isolation or otherwise, ଯଦି they develop moderate or severe symptoms, they will be shifted immediately to the COVID hospital and COVID care center. Requisition of these ambulance can be done by informing the BDO or the medical officer concerned or even our COVID control room, ଯୋଉଟା ଆମେ district administration ତରଫରୁ centrally ବଲାଙ୍ଗୀର collectorate ରେ ଆରମ୍ଭ କରିଛୁ। This 24/7 district control room has been opened in the district election office, Bolangir. ତାର ଫୋନ ନମ୍ବର ମୁଁ କହି ଦଉଛେ, 0665223277 3 ଏବଂ ଗୋଟେ ମୋବାଇଲ ନମ୍ବର ୱିଥ୍ ହ୍ୱାଟ୍ସଆପ୍, ତା ନମ୍ବର ହେଲା 8260962722। ମୁଁ ଆଉ ଥରେ ରିପିଟ୍ କରିଦେଉଛି, ଆମର COVID control room 24/7 district ଲେଭେଲରେ ତାର ଫୋନ ନମ୍ବର ହେଉଛି 0665223277 3 ଏବଂ ମୋବାଇଲ ନମ୍ବର ରହୁଛି 8260962722। Any person for COVID-19 related queries ki requests may kindly contact the above helpline number. ଆମେ କିଛି କେସ୍ ଆମେ ଏମିତି ଦେଖିଲୁ, COVID positive patients, moderate symptomatic patients ମାନେ ଅଛନ୍ତି, ଯେଉଁମାନଙ୍କୁ ଡାୟାଲିସିସ୍ ସୁବିଧା ସେମାନେ ଚାହୁଁଥିଲେ। Dialysis facility to COVID positive patient ମଧ୍ୟ ଆମେ ଏଇ ଆସନ୍ତା ସପ୍ତାହ ମଧ୍ୟରେ ଆମେ ଆରମ୍ଭ କରିବାକୁ ଯାଉଛୁ ବଲାଙ୍ଗୀରରେ। ତା ଛଡ଼ା ଯେହେତୁ COVID pandemic requires lot of cooperation from the all persons, ସେ ଦୋକାନ ଲୋକମାନେ ହୁଅନ୍ କିମ୍ବା ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆ ହୁଅନ୍ କିମ୍ବା ଆମର ବାର ଆସୋସିଏସନ ତରଫରୁ ହଉ କିମ୍ବା ପୂଜା କମିଟି ତରଫରୁ ହଉ କିମ୍ବା ମହିଳା ଗ୍ରୁପ୍ସ ମାନଙ୍କଠୁ ହଉ କି ବିଭିନ୍ନ ସିଭିଲ ସୋସାଇଟି ଅର୍ଗାନାଇଜେସନ୍ସର ତାଙ୍କର support is very much essential, so that ଯୋଉ ଗଭର୍ଣ୍ଣମେଣ୍ଟର ଲେଟେଷ୍ଟ ଗାଇଡଲାଇନ୍ସ, ଗଭର୍ଣ୍ଣମେଣ୍ଟର ଲେଟେଷ୍ଟ ଇନଷ୍ଟ୍ରକ୍ସନ୍ସ, ଟ୍ରିଟମେଣ୍ଟ ପ୍ରୋଟୋକଲ, କୋଭିଡର ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି ଜିଲ୍ଲା ପ୍ରଶାସନ ତରଫରୁ ଯାହା ନିଆଯାଉଛି, ତାକୁ ଆମେ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ ତାଙ୍କର କୋଅପରେସନ ଆମର COVID management in rural and urban areas effective ହେଇପାରିବ। ସେଇ ନିମନ୍ତେ we have started a Jan Sampark Abhiyan. This Jan Sampark Abhiyan has been launched in all urban local bodies and it has been seeing a very overwhelming response. ପ୍ରତିଦିନ ନେକ୍ସଟ 15 ଡେଜ୍ ଯାଏଁ ପ୍ରତି ୟୁଏଲବି ରେ ଆମର ଜନସମ୍ପର୍କ ଅଭିୟାନ ହେଉଛି, ଯୋଉଥିରେ ବିଭିନ୍ନ ଆସୋସିଏସନ୍ସ, ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସହିତ ଆଲୋଚନା ହେଉଛି ଏବଂ ତାଙ୍କର ସଜେସନ୍ସକୁ ମଧ୍ୟ ନେଇକି କୋଭିଡ ଷ୍ଟ୍ରାଟେଜି, କୋଭିଡ ମ୍ୟାନେଜମେଣ୍ଟକୁ ଆହୁରି କି ପ୍ରକାର ସୁଦୃଢ଼ କରାଯିବ ସେ ବାବଦରେ ଭଲ ଡିସ୍କସନ୍ସ ହେଉଛି। ମୋରଓଭର, ଆମେ ଜାଣିଛୁ ଯେ Unlock 4 has been started and hence Unlock 4 ରେ ବହୁତ କିଛି ରିଲାକ୍ସେସନ ହେଇଯାଇଛି। Now this is the time when our actual restraint, our actual patience ଏବଂ ଆମର actual cooperation is required so that COVID ଟା ଯୋଉ କୋଭିଡଟାର ଯୋଉ ବ୍ୟାପିବାର ସମ୍ଭାବନା ରହିଛି, ତାକୁ କଣ୍ଟ୍ରୋଲ କରାଯାଇପାରିବ। ମୁଁ ସବୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିମି ଯେ use of mask is very essential.
Kindly social distancing maintain କରୁନ୍, because social distancing ଏବଂ mask are the only non-medical interventions to prevent the spread of pandemic. September October ମାସରେ ବିଭିନ୍ନ ପୂଜା ଏବଂ ତ୍ୟୋହାରର ମଧ୍ୟ ସମୟ, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଏ ବାବଦରେ କି ପ୍ରକାରରେ ଏସବୁ ପୂଜା କରାଯିବ ତାକି ଆଉ ମାସ୍ ଗ୍ୟାଦରିଂ ନ ହେବ, ତା ପାଇଁ ମଧ୍ୟ ସରକାର ନିୟମାବଳୀ ଜାରି କରିଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ପୂଜା କମିଟିମାନଙ୍କୁ ମଧ୍ୟ ଏବଂ ଆମର ସବୁ ଜିଲ୍ଲାବାସୀଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଏଇ ସବୁ ପୂଜା ସମୟ, ତ୍ୟୋହାର ସମୟ ଆମର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ ଏବଂ ମାସ୍ ଗ୍ୟାଦରିଂ ହେବ ନାହିଁ। ତା ପାଇଁ ଯାହା ବି ଇନଷ୍ଟ୍ରକ୍ସନ୍ସ କି ଏନଫୋର୍ସମେଣ୍ଟ ଜିଲ୍ଲା ପ୍ରଶାସନ ତରଫରୁ ଜାରି କରାଯିବ, କାଇଣ୍ଡଲି ସେଥିରେ କୋଅପରେଟ୍ କରନ୍ତୁ। Extensive enforcement will also be undertaken by Bolangir Police and all executive magistrates so that our social distancing, use of masks and unnecessarily gathering Unlock 4 guidelines ପରେ ନ ହୁଏ। Lastly, ଯେହେତୁ କୋଭିଡ ମ୍ୟାନେଜମେଣ୍ଟରେ one of the most important intervention by the government has been the plasma therapy, and which has been successful to a large extent, I will request our ଜିଲ୍ଲାବାସୀଙ୍କୁ, I will request all our Bolangir citizens ଯେ ଯେଉଁମାନେ କୋଭିଡ ପଜିଟିଭ ହେଇକି ରିକଭର କରିଛନ୍, ଯେଉଁମାନେ ଆମର ଏଜ୍ ଗ୍ରୁପ 18 to 55 ରହିଛନ୍, ଯେଉଁମାନଙ୍କର କୋମର୍ବିଡିଟି ନାହିଁ, ଯେଉଁମାନଙ୍କର ପ୍ଲାଜମା ଦେବାରେ ଇଚ୍ଛୁକ ଅଛନ୍, କାଇଣ୍ଡଲି କମ୍ ଫରୱାର୍ଡ ଏବଂ kindly donate your plasma so that many precious COVID positive lives can be saved. Lastly, ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି ଯେ unnecessarily moving out of the house should not be done. ଛୋଟ ଛୁଆମାନେ less than 10 years or senior citizen ମାନେ କାଇଣ୍ଡଲି ଘରେ ରହୁନ୍ ଏବଂ ଅନନେସେସାରିଲି ଘରୁ ବାହାରିକି ଘରୁ ନ ବାହାରୁନ୍। ଆପଣମାନେ ସମସ୍ତେ ସୁସ୍ଥ ରହୁନ୍, ସୁରକ୍ଷିତ ରହୁନ୍।